ଆଜ୍ଞା ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ନାୟକ। ମୁଁ ବଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅଟେ। ଆମର ଏହି ପ୍ରକଳ୍ପଟିର ନାଁ ହେଉଛି ବାୟୁନିର, ଯାହା ବାୟୁ କହିଲେ ପବନ ଏବଂ ନୀର କହିଲେ ଜଳ। ଏହା ହେଉଛି ବାୟୁ ଏବଂ ଜଳ ଦ୍ୱାରା ଚାଳିତ ହୋଇଅଛି। ଆମର ପ୍ରକଳ୍ପଟି ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନର କିଛି ସମସ୍ୟା ଓ ଏହାର ସମାଧାନ ଉପରେ ଆଧାରିତ।
ଯୋଉ ଶେଷ ପର୍ଯ୍ୟାୟ।
ଆପଣମାନେ ଜାଣିଥିବେ, ଯେତେବେଳେ ଘର ତିଆରି ହୁଏ କିମ୍ବା ଘରେ ଛାତଟିଏ ପଡ଼େ, ସେତେବେଳେ ଆମକୁ ମିନିମମ୍ 15ରୁ 20 ଜଣ ଶ୍ରମିକ ଦରକାର ହୋଇଥାନ୍ତି। କିନ୍ତୁ ସେହି ସମୟରେ ସେତିକି ଶ୍ରମିକ ମିଳନ୍ତି ନାହିଁ, ଯାହାଫଳରେ ଆମକୁ କାମ କରିବାକୁ ବହୁତ ଦ୍ୱନ୍ଦ୍ୱ ମଧ୍ୟ ହୋଇଥାଏ। କିନ୍ତୁ ସେହି ସମୟରେ ଯଦି ବା ସେତିକି ଶ୍ରମିକ ମିଳିଯାଆନ୍ତି, କାମ କରିବା ପାଇଁ ସେମାନଙ୍କୁ ବାଉଁଶରେ ବାନ୍ଧିଥିବା ଭାଡ଼ା ଦ୍ୱାରା କିମ୍ବା ସିଡ଼ି ଦ୍ୱାରା ଉପରକୁ ଯାଇ ଛାତ ଢଳେଇ କରିବାକୁ ପଡ଼ିଥାଏ। କିନ୍ତୁ ଆମର ଏହି ପ୍ରକଳ୍ପଟି ଦୁଇ ଜଣ ଶ୍ରମିକ ଏବଂ ବିନା ଡିଜେଲ ପେଟ୍ରୋଲ ଦ୍ୱାରା ଚାଳିତ ହେବ।
ତେଣୁ
ଏହି ଆମର ପ୍ରକଳ୍ପଟି ଆମର ବହୁତ କାମରେ ମଧ୍ୟ ସହାୟତା ଯୋଗାଇ ଦେଇପାରିବ। ଯଦି ଢଳେଇ କାମରେ ରାତି ମଧ୍ୟ ହୋଇଯାଏ, ସେମାନଙ୍କୁ ଆଲର୍ଟ କରିବା ପାଇଁ ବାଲି ଗୁଡ଼ି ଯଦି ସିମେଣ୍ଟ ଯଦି ମାଲ ଉପରକୁ ପଠାଯାଇପାରେ, ସେମାନଙ୍କୁ ଆଲର୍ଟ କରିବା ପାଇଁ ଆମର ଏଇ ସାଇରନ୍ ମାଧ୍ୟମରେ ଆଲର୍ଟ କରିହେବ ଆଉ ସେମାନେ ମାଲ ପହଞ୍ଚିଲା ବୋଲି ଆଲର୍ଟ ମଧ୍ୟ ହୋଇଯାଇପାରିବେ। ନମସ୍କାର।
ଯେଉଁମାନଙ୍କର।